ହ୍ୟାଲୋ ଫ୍ରେଣ୍ଡ, ଜିଏଚ୍ ନଲେଜ ପ୍ରୋରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ପ୍ରିଭିୟସ୍ ଭିଡ଼ିଓରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରିଲେଟେଡ଼୍ ମୁଁ ଯେଉଁ ଭିଡ଼ିଓ କରିଥିଲି, ମୁଁ ସେ ଭିଡ଼ିଓରେ ତୁମମାନଙ୍କୁ କହିଥିଲି କି ବହୁତ ଶୀଘ୍ର ଯେ ଅଛି ପୋଷ୍ଟ ୱାଇଜ୍ ଭ୍ୟାକେନ୍ସି ଆସିବାର ଅଛି। ମୁଁ ତୁମକୁ କହିଥିଲି କି 1700 ସମଥିଙ୍ଗ ଭ୍ୟାକେନ୍ସି ଆସିବାର ଅଛି ଏବଂ ଏହା ସହିତ ଯେ ଅଛି ପୋଷ୍ଟ ୱାଇଜ୍ ଭ୍ୟାକେନ୍ସି କେତେ ଅଛି, 28 ତାରିଖ ଏହାର ସବିଶେଷ ବିବରଣୀ ୱେବସାଇଟ୍ www.oav.edu.inରେ ଉପଲବ୍ଧ ହେବ। ଏବଂ ଏହା ସହିତ ଆଉ ଏକ ସୂଚନା ତୁମମାନଙ୍କୁ ଦେଇଦିଏ କି ବର୍ତ୍ତମାନ ନ୍ୟୁଜ୍ ପେପର୍ ତୁମମାନେ ଯେମିତି ଦେଖିପାରୁଥିବେ, ଗୁଣାତ୍ମକ ହେବ ଆଦର୍ଶ ବିଦ୍ୟାଳୟର ଶିକ୍ଷା ବ୍ୟବସ୍ଥା, ନିଯୁକ୍ତି ହେବେ 1748 ନୂଆ ଶିକ୍ଷକ। ତ ନିଯୁକ୍ତି ହେବେ କାଟାଗୋରୀ ୱାଇଜ୍, ଏଠି ମଧ୍ୟ କରିଛି କାଟାଗୋରୀ ୱାଇଜ୍ ଏବଂ ଏହା ସହିତ କମ୍ପ୍ୟୁଟର ଶିକ୍ଷକ ଏବଂ ଖେଳ ଶିକ୍ଷକ ମଧ୍ୟ କେତେ ନିଯୁକ୍ତି ହେବେ ଦେଖିପାରୁଥିବ। ତ ଚାଲନ୍ତୁ ଆମେ ଡିଟେଲ୍ସ ଦେଖିବା ଏଥିରେ କ'ଣ ଦେଇଛି। ରାଜ୍ୟର ବିଭିନ୍ନ ଆଦର୍ଶ ବିଦ୍ୟାଳୟରେ ଖାଲି ଥିବା 1749 ପୋଷ୍ଟ, ଯାହା ଗୋଟିଏ ପୋଷ୍ଟ ଲାଇବ୍ରେରିଆନ୍ ପାଇଁ ଏବଂ ଦେଇଛି 1748 ପୋଷ୍ଟ ବାକି ଯାକ। ତ ଶିକ୍ଷକ, ଅଣଶିକ୍ଷକ ପଦର ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଛି। ଆଦର୍ଶ ବିଦ୍ୟାଳୟ ସଂଗଠନ ପକ୍ଷରୁ ଏନେଇ ବିଜ୍ଞାପନ ପ୍ରକାଶ ପାଇଥିବା ବେଳେ ଜାନୁଆରୀ 28 ତାରିଖରେ, ଜାନୁଆରୀ 28ରେ ସବିଶେଷ ବିଜ୍ଞପ୍ତି ଅନଲାଇନରେ ଉପଲବ୍ଧ ହେବ। ନିଯୁକ୍ତି ଲାଗି ଆବେଦନ ପ୍ରକ୍ରିୟା ଜାନୁଆରୀ 6ରୁ ଆରମ୍ଭ ହୋଇ ଫେବୃଆରୀ 5 ପର୍ଯ୍ୟନ୍ତ ଚାଲିବ, ଯାହା ମୁଁ ତୁମମାନଙ୍କୁ ପ୍ରିଭିୟସ୍ ଭିଡ଼ିଓରେ ମଧ୍ୟ କହିଥିଲି କି ଜାନୁଆରୀ 5ରୁ ଏହାର ଆରମ୍ଭ ହେବ, ଯେଉଁଟା ତୁମମାନେ ଅନଲାଇନ୍ ଆପ୍ଲାଏ କରିପାରିବ। ନିଯୁକ୍ତି ଲାଗି ଆବେଦନ ପ୍ରକ୍ରିୟା ଅନଲାଇନ୍ରେ ଆପ୍ଲାଏ କରିପାରିବ, ସେଇଟା ଜାନୁଆରୀ 6ରୁ ଫେବୃଆରୀ 5 ପର୍ଯ୍ୟନ୍ତ ଚାଲିବ। ତ କେଉଁ କାଟାଗୋରୀର PGT କେତେ, TGT କେତେ, ଏସବୁ ଡିଟେଲ୍ସ ମଧ୍ୟ ତୁମମାନେ ଏଠି ଦେଖିପାରୁଥିବ ଏବଂ ଏହାର ସବିଶେଷ ତଥ୍ୟ ତୁମମାନଙ୍କୁ instruction wise, eligibility criteria, every term and condition ସହିତ 28 ତାରିଖ ତୁମକୁ OAV ୱେବସାଇଟ୍ରେ ତୁମକୁ ଶୋ କରିବ, ତୁମମାନେ ଦେଖିପାରିବ। ତ ନିଯୁକ୍ତି ହେବାକୁ ଥିବା 1749 ପଦ ମଧ୍ୟରୁ ଗୋଟିଏ ପଦ ଲାଇବ୍ରେରିଆନ୍ ଅର୍ଥାତ୍ ଅଣଶିକ୍ଷକ ବର୍ଗର ହୋଇଥିବା ବେଳେ 1748ଟି ପଦ ଶିକ୍ଷକ ପାଇଁ ଉଦ୍ଦିଷ୍ଟ ରହିଛି। 109ଟି ଅଧ୍ୟକ୍ଷ ପଦ ପ୍ରିନ୍ସିପାଲ ପାଇଁ ନିଯୁକ୍ତି ପ୍ରକ୍ରିୟା ହେବାକୁ ଥିବାବେଳେ PGT ଇଂରାଜୀ ବର୍ଗର 77, PGT ଫିଜିକ୍ସର 95, କେମିଷ୍ଟ୍ରିର 97, ଗଣିତର 94, ବାୟୋଲୋଜିର 92, କମ୍ପ୍ୟୁଟର ବିଜ୍ଞାନରେ 2, ବାଣିଜ୍ୟରେ 60, ଅର୍ଥନୀତିରେ 30 ଆଦିକୁ ମିଶାଇ 547ଟି PGT post, ଯାହା ପୋଷ୍ଟ ଗ୍ରାଜୁଏଟ୍ ଟିଚରମାନଙ୍କ ପୋଷ୍ଟ ବର୍ଗରେ ଶିକ୍ଷକ ନିଯୁକ୍ତି ପାଇବେ। ସେହିପରି TGTରେ ମଧ୍ୟ ଆମେ ଦେଖିବା, ଯେମିତି TG ଇଂରାଜୀରେ 297 ଜଣ ନିଯୁକ୍ତି ପାଇଥିବା ବେଳେ ଗଣିତରେ 282 ନିଯୁକ୍ତି ପାଇବାକୁ ଥିବା ବେଳେ 282 ଗଣିତରେ TGT ଏ ପୋଷ୍ଟ କହୁଛି। ଓଡ଼ିଆରେ 67, ବିଜ୍ଞାନରେ 68, ସାଧାରଣ ବିଜ୍ଞାନରେ 95 ଜଣକୁ ମିଶାଇ 809 ଜଣ TG ଶିକ୍ଷକ ନିଯୁକ୍ତି ପାଇବେ। ତ 154 ଜଣ କମ୍ପ୍ୟୁଟର ଶିକ୍ଷକ, 129 ଜଣ ଖେଳ ଶିକ୍ଷକ PT ନିଯୁକ୍ତି ହେବେ। ତେବେ ସାଧାରଣ ବର୍ଗ ପାଇଁ 775ଟି ପଦ ଥିବାବେଳେ ଅନୁସୂଚିତ, ତ ସାଧାରଣ ବର୍ଗ ପାଇଁ ଏଠି ଅନରିଜର୍ଭ ପୋଷ୍ଟ ଯେ ଅଛି ତାହା ବହୁତ ପୋଷ୍ଟ ଅଛି। ତ ତୁମମାନେ ଏବେଠୁ ପ୍ରିପାରେସନ୍ ଆରମ୍ଭ କରିଦିଅ। ସାଧାରଣ ବର୍ଗରେ 775ଟି ପଦ ଥିବାବେଳେ ଅନୁସୂଚିତ ଜାତି ବର୍ଗରେ 278ଟି, ଅନୁସୂଚିତ ଜନଜାତି ଯାହା ST ବର୍ଗରେ 509ଟି ଏବଂ SEBCରେ ତୁମମାନେ ଦେଖିପାରୁଥିବ 187 ପୋଷ୍ଟକୁ ମିଶାଇ ଟୋଟାଲ 1749 ଶିକ୍ଷକ, ଅଣଶିକ୍ଷକ ନିଯୁକ୍ତି ପାଇବେ। ଆବେଦନ ପ୍ରକ୍ରିୟା ଯାହା ଜାଣିଛ ତୁମେ, ଜାନୁଆରୀ 6ରୁ ଆରମ୍ଭ ହେବ ଏବଂ ଫେବୃଆରୀ 5 ପର୍ଯ୍ୟନ୍ତ ଚାଲିବ। ଫେବୃଆରୀ 7 ତାରିଖ ଏହାର ଲାଷ୍ଟ ଡେଟ୍ ରହିବ ଫି ଦାଖଲ କରିବାର। ତ ରାଜ୍ୟରେ 312ଟି ଆଦର୍ଶ ବିଦ୍ୟାଳୟ ସମେତ ଅନ୍ଧାରୁଆ ଯେଉଁଟା ଆଇକନିକ୍ ଆଦର୍ଶ ବିଦ୍ୟାଳୟ ହେଇଛି, ତ ପ୍ରସ୍ତାବିତ ଆଇକନିକ୍ ଆଦର୍ଶ ବିଦ୍ୟାଳୟ ପାଇଁ ମଧ୍ୟ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେବ। ତ ଡିଟେଲ୍ସ ବିବରଣୀ ଆଉ କିଛି ପୋଷ୍ଟ ରହିବ କି ନାହିଁ, ଏହା ଏକ ପ୍ରିଣ୍ଟ ମିଡ଼ିଆ ଅଛି। ତ ଯେତେବେଳେ ଆଡ଼ଭର୍ଟାଇଜମେଣ୍ଟ ବାହାରିବ, 28 ତାରିଖ ଅପଲୋଡ଼ ହେବ, ନିଶ୍ଚିନ୍ତ ଭାବରେ ଆଉ ଏକ ଭିଡ଼ିଓ ତୁମ ପାଇଁ ହେବ। ତ ସେଠି ଆମେ ଜେନୁଇନ୍ ରୂପରେ ପାଇପାରିବା କି କେତେଟା ପୋଷ୍ଟ ଅଛି କେଉଁ କାଟାଗୋରୀରେ। ଏହା ଏକ ମିଡ଼ିଆର ପୋଷ୍ଟକୁ ମୁଁ ତୁମମାନଙ୍କୁ ଦେଖାଉଛି। ତ ଏହା ବି ସତ ଠିକ୍ ଭାବରେ ହେଇପାରେ, କିନ୍ତୁ ଆମେ 28 ତାରିଖକୁ ମଧ୍ୟ ଅପେକ୍ଷା କରିବା, ଯଦି ଆଉ କିଛି ସାଙ୍କସନ୍ ପୋଷ୍ଟ ଆସିପାରେ। ତ ବର୍ତ୍ତମାନ ପାଇଁ ଏତିକି। ନେକ୍ସଟ ଭିଡ଼ିଓ ଆଉ ଏକ ଭିଡ଼ିଓ ସହିତ। ଜୟ ହିନ୍ଦ।